କରୋନାରେ ମରିଗଲେ 10,000 ଲୋକ। ଶୀତରେ ବଢିଥିଲା ଏହି ମହାମାରୀ କରୋନା। ଏହି ଶୀତ ଋତୁରେ 42% ବଢିଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ହଁ, ଏହି ଡିସେମ୍ବର ମାସରେ 10,000 କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ପର୍ଯ୍ୟଟନ ଋତୁ ଆରମ୍ଭ ହେବା ଫଳରେ ବିଭିନ୍ନ ସ୍ଥାନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ଗତ ଡିସେମ୍ବରରେ ଆମ ବିଶ୍ୱରେ କୋଭିଡ ସଂକ୍ରମଣରେ 10,000 ଲୋକଙ୍କ ଜୀବନ ଯାଇଛି। ଏହି ସମୟରେ ହସ୍ପିଟାଲରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା ରହିଛି 42%, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓରୁ ସୂଚନା ମିଳିଛି। ବୁଧବାର ଜେନେଭାସ୍ଥିତ ମୁଖ୍ୟାଳୟରେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଗତ ଡିସେମ୍ବର ମାସରେ ଆମେରିକା ସମେତ ୟୁରୋପର 50ଟି ଦେଶରେ କୋଭିଡ ସଂକ୍ରମଣ ଓ ମୃତ୍ୟୁ ମାମଲା ଯଥେଷ୍ଟ ବୃଦ୍ଧି ପାଇଛି। ଯଦିଓ କୋଭିଡ ସଂକ୍ରମଣ ଶୀର୍ଷରେ ଥିବା ସମୟଠାରୁ ବର୍ତ୍ତମାନର ମୃତ୍ୟୁ ଓ ହସ୍ପିଟାଲରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା ଯଥେଷ୍ଟ କମ୍, ତଥାପି ଆମେ ତାକୁ ଅଣଦେଖା କରିପାରିବା ନାହିଁ। ଏଥିପ୍ରତି ସତର୍କ ରହିବା ସହ ସଂକ୍ରମିତ ଲୋକମାନଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଓ ଟିକା ପ୍ରଦାନ କରିବା ଲାଗି ସେ ବିଭିନ୍ନ ଦେଶକୁ ଅନୁରୋଧ କରିଛନ୍ତି। ଭାରତରେ ଗତ 24 ଘଣ୍ଟାରେ 514 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 3422, ଅର୍ଥାତ୍ ବର୍ତ୍ତମାନ 3422 ରୋଗୀ କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ସେହିଭଳି ମହାରାଷ୍ଟ୍ରରେ 2, କର୍ଣ୍ଣାଟକରେ ଗୋଟିଏ ରୋଗୀଙ୍କର ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଇତିମଧ୍ୟରେ କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ JN.1 ସଂକ୍ରମିତ ସଂଖ୍ୟା 827କୁ ବୃଦ୍ଧି ପାଇଛି। ସେଥିରେ ମହାରାଷ୍ଟ୍ରରେ ସର୍ବାଧିକ 250ଟି ମାମଲା ରହିଛି। ଏସବୁ ଭିତରେ କିନ୍ତୁ ଆଶ୍ଚର୍ଯ୍ୟକର ଖବର ହେଉଛି, ଏହି ମାସକ ଭିତରେ କୋଭିଡରେ, କରୋନାରେ, କରୋନା ଭଳି ମହାମାରୀରେ 10,000 ଲୋକଙ୍କର ମୃତ୍ୟୁ ହୋଇଛି, ଯାହା WHO ତରଫରୁ ସୂଚନା ମିଳିଛି, ଯାହା ସମସ୍ତଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି, ଯାହା ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ଯେଉଁ ରିପୋର୍ଟକୁ ଦେଖିଲେ 3 ବର୍ଷ ତଳର ସେହି କରୋନା ମହାମାରୀର ଭୟାବହତା ସମ୍ପର୍କରେ ମନେ ପକାଇ ଦେଇଛି। ଲକଡାଉନ, ସଟଡାଉନ, ସାମାଜିକ ଦୂରତା, ଏମିତିକି ନିଜ ସମ୍ପର୍କୀୟ, ନିଜ ଲୋକ ବି ମୃତ୍ୟୁବରଣ କରୁଥିଲେ, ତାଙ୍କୁ ଛୁଇଁବାକୁ ବି ଡର ଲାଗୁଥିଲା, କାରଣ କରୋନା ମହାମାରୀ ସେତେବେଳେ ବିଭୀଷିକା ରଚିଥିଲା। ଏକ ଅଦୃଶ୍ୟ ଜୀବାଣୁ ଯାହା ସମସ୍ତଙ୍କୁ କନ୍ଦାଇ ଦେଉଥିଲା। ଆଜି ଏ ରିପୋର୍ଟ ସମସ୍ତଙ୍କୁ ବ୍ୟଥିତ କରିଛି। Bureau report, Odisha Bhaskar.